ଆମର ତ ବାଟ ନାହିଁ ଯିବା ପାଇଁ। ଆମେ ଡୋଜର ମାରନ୍ତୁ କି ଯାହା ମାରନ୍ତୁ, ଆମେ ସେଇଠି ରହିବୁ। ମରି ଆମକୁ ମାରିକିନା ତାପରେ ତ ଜାଗା ନେବେ ନା। ଆମେ ମରିବୁ ସମସ୍ତେ ସେଠି। ଡୋଜର ମାରନ୍ତୁ, ଯାହା ଘର ଭାଙ୍ଗନ୍ତୁ, ଯାହା କରନ୍ତୁ, ଆମେ ସେଠି ଯାକ ରହିବୁ। ମରିଗଲେ ମରିବୁ ପଛେ, ଆମେ ଛାଡ଼ିବୁନି, ଆମେ ରହିବୁ। ଆମକୁ ଥଇଥାନ ନଦେଲା ଯାକ ଆମେ ସେଠୁ ଘୁଚିବୁନି।
ପଇସାରେ ଗୁଣ୍ଠ ତ ହେଲାଣି 5 ଲକ୍ଷ, 6 ଲକ୍ଷ। ଆମକୁ 60,000, 70,000 ଦେଇକିନି କ'ଣ କିଣିବା ପାଇଁ ଚାହୁଁଛନ୍ତି? ଆମକୁ କ'ଣ ଭାବୁଛନ୍ତି ଗରିବ ଲୋକକୁ? ଆମେ କାହିଁ ସିଆଡ଼େ ଯିବୁନୁ, ଆମେ ହେଇଠି ରହିବୁ।
50 ବର୍ଷର ବାସିନ୍ଦାଙ୍କ ଲୁହରେ ଭିଜିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। 85,000 ଟଙ୍କାରେ ବିସ୍ଥାପିତ ହେବା ପାଇଁ ନିର୍ଦ୍ଧାରିତ କଲେ ଜିଲ୍ଲାପାଳ। ଥଇଥାନ ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ କୁକୁଡୁଲା ମୁଣ୍ଡା ସାହି ବାସିନ୍ଦା। ଅନୁଗୁଳ ଜିଲ୍ଲା ତାଲଚେର କୁକୁଡୁଲା ମୁଣ୍ଡା ସାହି ବାସିନ୍ଦା ଆଜି ଜିଲ୍ଲାପାଳଙ୍କୁ ଥଇଥାନ ନିମନ୍ତେ ଅଭିଯୋଗ କରିଛନ୍ତି। ସୂଚନା ଯେ କେଉଁ ଅମଳରୁ ତଥା ଥର୍ମାଲ ପ୍ଲାଣ୍ଟ ତିଆରି ସମୟରୁ ସେହି ସ୍ଥାନରେ ଘର କରି ରହିଆସୁଛନ୍ତି। ସେଠାରେ ବସ୍ତି ବାସିନ୍ଦାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ପୂର୍ବ ସରକାରଙ୍କ ସମୟରେ ଅଙ୍ଗନବାଡ଼ି, ସ୍କୁଲ, ସ୍ୱାସ୍ଥ୍ୟ ଓ ରାସନ କାର୍ଡ ପ୍ରଦାନ କରିଥିଲେ। କିନ୍ତୁ ଏବେ ବାସିନ୍ଦାଙ୍କ ସୁଖ ସମୃଦ୍ଧି ଅନ୍ଧାରମୟ ହେବାରେ ଲାଗିଛି। ଥର୍ମାଲ କାରଖାନା ଯେଉଁ ମଳିମୁଣ୍ଡିଆ ପ୍ରତିଷ୍ଠା ପାଇଁ ଅଂଶ ବିଶେଷ ଥିଲେ, ସେମାନଙ୍କୁ ଆଜି ତାରିଖରେ ସେମାନଙ୍କ ଭବିଷ୍ୟତ ତଥା ତାଙ୍କ ପିଲାଛୁଆଙ୍କ ଭବିଷ୍ୟତ ଅନ୍ଧାରରେ ଠେଲି ହେବାକୁ ଯାଉଛି ବୋଲି ଲୁହରେ ଭିଜାଇଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କିଛିଦିନ ହେଲା ପ୍ରଶାସନ ଯାଇ ଆସନ୍ତା ଡିସେମ୍ବର 15 ତାରିଖ ଦିନ ଉଚ୍ଛେଦ କରିବା ପାଇଁ ଏକ ନୋଟିସ୍ ଜାରି କରିଛନ୍ତି, ଯାହାକୁ ଦେଖି ବସ୍ତି ବାସିନ୍ଦା ଚିନ୍ତାରେ ପଡ଼ିଥିଲେ। ଜାଗା ବାବଦକୁ ପ୍ରଶାସନ ଯେତିକି ଅନୁକମ୍ପା ଦେଉଛି, ସେତିକିରେ ଜାଗା ଖଣ୍ଡେ ବି କିଣି ହେବ ନାହିଁ ବୋଲି କହୁଛନ୍ତି ବସ୍ତି ବାସିନ୍ଦା। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଥଇଥାନ ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳଙ୍କୁ। ଅଭିଯୋଗ ପରେ ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ଥଇଥାନ କରିପାରିବେ ନାହିଁ ବୋଲି କହିଛନ୍ତି ବସ୍ତି ବାସିନ୍ଦା।
ବାସନ୍ତୀ ମୁର୍ମୁ।
କେଉଁଠୁ ଆସିଥିଲେ?
କୁକୁଡୁଲା ମୁଣ୍ଡା ସାହି।
ଆଜି ଯେଉଁ ଆପଣ ଜିଲ୍ଲାପାଳ ପାଖକୁ ଆସିଛନ୍ତି, ଆପଣ କ'ଣ ପାଇଁ ଆସିଥିଲେ?
ଆମର ବସ୍ତି ଉଠିବ ତ, ସେଇଥିପାଇଁ ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ।
କ'ଣ ପାଇଁ ବସ୍ତି ଉଠିବ?
ସେମାନେ କହିବା କଥା କ'ଣ, ଆମେ ଅଛୁ NTPC ଏରିଆରେ, ସେଇଥିପାଇଁ ସେ ଆମକୁ ଉଚ୍ଛେଦ କରିବ ବୋଲି କହିଛନ୍ତି।
କେତେ ଦିନ ହେଲାଣି ଅଛନ୍ତି ସେଇ ଜାଗାରେ?
ଆମେ ଏମିତି ତ କହିବୁ, ସେ ବୋର୍ଡ଼ ସମୟରୁ ଯେତେବେଳେ ପ୍ଲାଣ୍ଟ ଆରମ୍ଭ ହେଲା, ଆମ ଜେଜେବାପା ମାନେ ସେ ଥିଲେ, ସେତେବେଳଠୁ ସେମାନେ କାମ କରୁଥିଲେ ଏଇଠି। ତାଙ୍କ ପିଲା ଛୁଆ, ତାଙ୍କ ପିଲା ଛୁଆ ହେଇକି ଆମେ ଏଇଠି ଅଛୁ।
ଆଗରୁ କେବେ ଏମିତି ଉଠେଇବା କଥା ଆପଣ?
ହଁ, ମଝିରେ ଥରେ ୟା ଭିତରେ ନୋଟିସ୍ ଦେଇଥିଲା, କିନ୍ତୁ ଆମେ ଯାଇନୁ, କାହିଁକିନା ଏତେ ବର୍ଷ ହେଲାଣି କେଉଁଠି ରହିବୁ ଏଇନେ, ସେଇଥିପାଇଁ ଆମେ କୁଆଡ଼େ ଯାଇନୁ ଆଉ।
ଆଜି ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ,
ଭେଟ ମିଳିଲା?
ହଁ, ଭେଟ ମିଳିଲା। ସେ କହିଲେ ଯେ ତୁମେ ଯୁଆଡ଼େ ଯାଉଛ ଯାଅ, ମୁଁ କିଛି କରିପାରିବିନି, ଯେହେତୁ ସେଇ ଜାଗାରେ ଅଛ, ମୁଁ ଆଉ କିଛି କରିପାରିବିନି, ତୁମେ ଯାହା କରୁଛ କର, ମୁଁ ଆଉ ସେ କଥା କହିବନି, ତୁମେ ଯାଅ ଭାରି। ଆଉ ଯେଉଁ ପଇସା ତୁମକୁ ପଇସା ଦେବା କଥା ନୁହେଁ, ମୁଁ କିନ୍ତୁ ପଇସା କରେଇ ଦେଇଛି, ଆଉ ସେତିକି ପଇସା ଧରିକି ଯାଅ। ଆମେ ଯେତେ ନେହୁରା କଲୁ, ଆମେ କହିଲୁ ଯେ ନାହିଁ, ଆମକୁ କେଉଁଠି ରହିବୁ, ଏତେ ବର୍ଷ ରହିଲୁଣି, ହେଲେ ସେ ଶୁଣିଲେନି ଆଉ କହିଲେ ନାହିଁ, ତୁମେ ଯୁଆଡ଼େ ଯାଉଛ ଯାଅ କହିଲେ ଆଉ।
କେତେ ପରିବାର ଏଠି ଆପଣଙ୍କ
ଆମର 132 ଘର ଆଉ 566 ଲୋକ ସଂଖ୍ୟା ଆମର ଅଛି ଆଉ।
ଏବେ ଆଗକୁ କ'ଣ ପଦକ୍ଷେପ ରହିବ ଆପଣ?
କ'ଣ କରିବୁ, ସେ ତ ଦେବେନି କହୁଛନ୍ତି, କ'ଣ କରାଯିବ ସେ ଦେଖାଯାଉ।
ପିଲା ଛୁଆକୁ ନେଇକି କୁଆଡ଼େ ଯିବେ ବୋଲି ଭାବିଛନ୍ତି?
କୁଆଡ଼େ ଆଉ ଯିବୁ, ସେ କେଉଁ ଗଛ ମୂଳେ ରହିବୁ କି କ'ଣ କରିବୁ କି କେଉଁଠି ରହିବୁ, ଆମେ ବି ଏପର୍ଯ୍ୟନ୍ତ ଚିନ୍ତା କରିନୁ।
ଆପଣଙ୍କ ନାଁଟା?
ନା, ବୀଣା ଥୟାଲ। ମୁଁ କୁକୁଡୁଲାରୁ ମୁଣ୍ଡା ସାହିରୁ କହୁଛି। ତ ଆମେ ଆସିଥିଲୁ ଏଠି ସାର୍ଙ୍କ ସାଙ୍ଗରେ, ଜିଲ୍ଲାପାଳଙ୍କ ସାଙ୍ଗରେ ଭେଟ କରିବା ପାଇଁ। ତ ଭେଟ ହେଲା ବି। ସାର୍ କହିଲେ, ପଚାରିଲୁ, ସାର୍ ଏମିତି କହିଲେ, ତୁମେ ସେଠୁ ଆସିଛ କି? ଆଜ୍ଞା ସାର୍, ଆମେ ସେଇଟା ମୁଁ କିଛି କହିବୁନି, ତୁମର ଉଠିବାର ଅଛି, ନୋଟିସ୍ ଦିଆହେଇଛି, ତୁମେ ଉଠିକିନା ଯାଅ, ଆମେ କିଛି କହିବୁନି କହିଲେ। ମୁଁ କହିଲି, ଆମେ ପିଲା ଛୁଆ ଧରିକିନା, ଛୋଟ ଛୋଟ ଅଛନ୍ତି, ଡେଲିଭରିଠୁ ନେଇ ଛୋଟ ପିଲା, ପଢ଼ାପଢ଼ି ସବୁ କିଛି ଆମ ସମସ୍ତେ ଯେତେବେଳେ ଅଛନ୍ତି, ଆମେ ସବୁ ସାର୍ କୁଆଡ଼େ ଯିବୁ? ଏତିକି କାନ୍ଦିକିନା ବି କହିଲୁ। କହିଲେ ଆମେ ସେ ତୁମେ ଏଇଟା କାନ୍ଦିଲେ ଆମେ ଶୁଣିବୁନି, ଆମେ ଏଇଟା ଶୁଣିବୁନି, ତୁମେ କାନ୍ଦିଲେ କି ଯାହା କଲେ, ତୁମେ କୁଆଡ଼େ ଯିବା କଥା, ତୁମେ ଯୁଆଡ଼େ ଯାଉଛ ଯାଅ। କହିଲେ ଆମେ ସେଥିପାଇଁ ତୁମକୁ କୌଣସି ସରକାର କେଉଁଠି କାହାକୁ ପଇସା ଦେଇନାହାନ୍ତି, ଲେକିନ୍ ତୁମକୁ ଆମେ ପଇସା ଦେଇକିନା 60,000 ଦେଇକିନା ତୁମକୁ ଛାଡ଼ୁଛୁ ଯେ ତୁମେ ନେଇକିନା ଯାଅ ପଇସା। ଆମେ ପଇସା ନେଇକିନା କ'ଣ କରିବୁ? 60,000 କେଉଁଠି ଗୋଟେ କ'ଣ ଜାଗା ନା କ'ଣ ଆଜି ମିଳୁଛି ଯେ ଆମେ ଜାଗା କିଣିକିନା ରହିବୁ? ଆମକୁ ତ କେଉଁଠି କିଛି ମିଳୁନି, କେଉଁଠି ମିଳିବ ଆଜିକି ମିଳୁଛି କି? ତାହେଲେ କେମିତି ରହିବୁ ଆମେ? ସେମାନେ କହୁଛନ୍ତି ତୁମେ ଯଦି ଉଠିକିନା ଯିବା କଥା ତ ଯାଅ, ଯଦି ନ ଯିବ ତାହେଲେ ତୁମକୁ ଡୋଜର ମାରା ହେବ। ଦେଖାଯାଉ ୟା ପରେ ଆମେ ତ କୁଆଡ଼େ ଯିବୁ, ଆମର ତ ବାଟ ନାହିଁ ଯିବା ପାଇଁ। ଆମେ ଡୋଜର ମାରନ୍ତୁ କି ଯାହା ମାରନ୍ତୁ, ଆମେ ସେଇଠି ରହିବୁ। ମରି ଆମକୁ ମାରିକିନା ତାପରେ ତ ଜାଗା ନେବେ ନା। ଆମେ ମରିବୁ ସମସ୍ତେ ସେଠି। ଡୋଜର ମାରନ୍ତୁ, ଯାହା ଘର ଭାଙ୍ଗନ୍ତୁ, ଯାହା କରନ୍ତୁ, ଆମେ ସେଠି ଯାକ ରହିବୁ। ମରିଗଲେ ମରିବୁ ପଛେ, ଆମେ ଛାଡ଼ିବୁନି, ଆମେ ରହିବୁ। ଆମକୁ ଥଇଥାନ ନଦେଲା ଯାକ ଆମେ ସେଠୁ ଘୁଚିବୁନି, ଆମକୁ କହିବା ସେଠି।
ଭାଇ, ନାଁଟା?
ମୋ ନାଁ ଚନ୍ଦ୍ର ତିରିଆ। ମୁଁ ଆସିଥିଲୁ ଆମେ କୁକୁଡୁଲାରୁ। ଏବେ NTPC ଆମକୁ ଏଇ ଜାଗାରେ ନୋଟିସ୍ ଦେଇଛି ଯେ ଏଇ ଜାଗାରୁ ତୁମେ ଉଠିଯାଅ ବୋଲି। ଯେ ଆମକୁ ଦେଇଛି 65,000 ଟଙ୍କା ଦେଇଛି ଯେ 65,000 ଟଙ୍କା ଆମେ କ'ଣ କରିବା ଆଜ୍ଞା?
ସେ ଜାଗାଟା ମୁଁ ଆମର ଦୀର୍ଘ 50-60 ବର୍ଷ ହେଲାଣି ଆମେ ରହିଛୁ। ଇନ୍ଦିରା ଗାନ୍ଧୀ ଆମକୁ ଏଇ ଜାଗା ସିଏ ଆମର
ଇନ୍ଦିରା ଗାନ୍ଧୀ ଦେଇଥିଲେ?
ହଁ, ଇନ୍ଦିରା ଗାନ୍ଧୀ ଶୁଭ ଦେଇଥିଲେ। ଏଇ ଅମଳରୁ ଆମେ ଅଛୁ। ଏଇନେ ଆମେ କୁଆଡ଼େ ଯିବୁ? ଏଇ ଜାଗାରେ ଆମର ସବୁ ସୁବିଧା ଅଛି, ସରକାରୀ ସୁବିଧା।
କ'ଣ କ'ଣ ସୁବିଧା ପାଇଛ ସେଇଠି ଜାଗାରେ?
ସେ ଜାଗାରେ ଆମର ration card, Aadhaar card, voter card ସବୁ ଅଛି। ଆଉ ଆମ ପିଲା ବି ପାଠ ପଢ଼ୁଛନ୍ତି। ଆମେ ବି ସେ ଜାଗାରେ ପାଠ ସବୁ ସୁବିଧା ଅଛି ଆଜ୍ଞା।
ସୁବିଧା ଅଛି ସେ ଜାଗାରେ?
ଅଙ୍ଗନବାଡ଼ି ବି ଅଛି, ସବୁ ସୁବିଧା ଅଛି ଆଜ୍ଞା। ଏଇନେ ଆମେ କୁଆଡ଼େ ଯିବୁ ସେ ଜାଗାରୁ ଉଠେଇଲେ?
କେତେ ପରିବାର ବସବାସ କରୁଛନ୍ତି?
ଆମ 138 ପରିବାର ଅଛି।
ଏବେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମର ଥଇଥାନ ଦରକାର ଆଜ୍ଞା।
ଆପଣ ଯେଉଁ ଯାଇଥିଲେ ଜିଲ୍ଲାପାଳଙ୍କୁ ଦେଖା କଲେ, କ'ଣ କହିଲେ? ପ୍ରତିଶ୍ରୁତି କ'ଣ ଦେଲେ?
ସେ କହିଲା ହେଇପାରିବନି କହିଲେ।